କୋରାପୁଟ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଜିଲ୍ଲାରେ 30 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 441ରେ ପହଞ୍ଚିଛି। ସେପଟେ ସହରାଞ୍ଚଳ ବିଶେଷ କରି ଜୟପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 60 ପାର କରିଛି। ଆଜି ସହରରେ ମୋଟ 7 ଜଣ ନୂଆ ଆକ୍ରାନ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେଣୁ ଜୟପୁର ପୌରାଞ୍ଚଳକୁ ଆଜିଠାରୁ 4 ଦିନ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି 4 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରର ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଆଜି ସହରରେ ସକାଳୁ ସକାଳୁ ବିଭିନ୍ନ ସାହି ଓ ୱାର୍ଡ଼ରେ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ପ୍ରତ୍ୟେକ ଟିମ୍ରେ ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ଆଶାକର୍ମୀ ଓ ଜଣେ ଶିକ୍ଷକ ସାମିଲ ହୋଇଛନ୍ତି। ତେବେ ଘରଠୁ ଘର ବୁଲି କିପରି ଭାବେ ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଆସନ୍ତୁ ଆର କିଛି ଭିଡ଼ିଓ ଦେଖିନେବା।
ଆପଣଙ୍କ ଘର? ଆପଣଙ୍କ ନାଁ? ଆପଣଙ୍କ ଘରେ କେତେ ଲୋକ ରହୁଛନ୍ତି?
ଜୟପୁର ଟାଉନକୁ ସଟଡାଉନ ଘୋଷଣା କରାଯାଇଛି। ଏହି ସଟଡାଉନ ସମୟରେ କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ, ମେଡିସିନ ଦୋକାନକୁ ଛାଡ଼ି। ତେଣୁ ସମସ୍ତେ ଜାଣି ରଖନ୍ତୁ, ଅଯଥାରେ କେହି ବାହାରେ ବୁଲାବୁଲି କରନ୍ତୁ ନାହିଁ। ମୋଟର ସାଇକେଲ, ଚାରିଚକିଆ ଯାନ ଜୟପୁର ଟାଉନ ଭିତରେ ଆସନ୍ତା 4 ଦିନ ଭିତରେ ଚଳାଚଳ କରିପାରିବ ନାହିଁ। ଯେଉଁମାନେ ଏହାର ବେଖାତିର କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତେ ଘରେ ରହନ୍ତୁ। ସ୍ପେଶାଲ ମେଡିକାଲ ଟିମ୍ ଆପଣଙ୍କର ଘରକୁ door to door health checkup ପାଇଁ ଯିବେ, ତାଙ୍କୁ ସହଯୋଗ କରିବେ। ତେଣୁ କେହି ଘରେ ବାହାରେ ବୁଲାବୁଲି କରନ୍ତୁ ନାହିଁ।